Oh, hello everyone and welcome to Adda 24/7 Odia YouTube channel. ତ ଯେମିତିକି ପିଲାମାନେ ଆମେ ଜାଣିଛେ, ଆମର OTET exam 1 July ହେବା ପାଇଁ ଯାଉଛି। ତ ଆପଣମାନଙ୍କୁ ଏଠି ଇନଫର୍ମ କରିଦେବାକୁ ଚାହୁଁଛି ଯେ OTET ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯାଇଛି BSE Odisha ୱେବସାଇଟ୍ରେ। ତ ଯେଉଁମାନେ ଅପେକ୍ଷା କରିଥିଲେ ଯେ OTET ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, now it's available in BSE Odisha website. ତ ଆପଣମାନେ କ୍ଲିକ୍ କରନ୍ତୁ BSE Odisha website. ଯେତେବେଳେ ଏଠି ଲାଟେଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ଲିଙ୍କ୍ ଶୋ କରିବ OTET admit card available ବୋଲି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ ଆପଣଙ୍କୁ ମାଗିବ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ସାର୍, ଯଦି ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତା ଅର୍ ବି ଅପସନ୍ ଦେଖାଉଛି ମୋବାଇଲ୍ ନମ୍ବର। ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିଛନ୍ତି, ସେ ମୋବାଇଲ୍ ନମ୍ବର ଆପଣଙ୍କୁ ମାଗୁଛୁ। ମୋବାଇଲ୍ ନମ୍ବର ସହିତ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ମୋବାଇଲ୍ ନମ୍ବର ପାସୱାର୍ଡ଼ ଆପଣ ଦେବେ। ଦେଲା ପରେ ଆପଣଙ୍କୁ ଶୋ କରିବ ଆଡ଼ମିଟ୍ କାର୍ଡ଼। ଏଥରକ ସମସ୍ତଙ୍କର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିନି, ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିଛି। ତେଣୁ ଆପଣଙ୍କର ଦେଖିବେ ନିଜ ଡିଷ୍ଟ୍ରିକ୍ଟ ତ ନଥିବ କେବେ, ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିଛି। ଆପଣ ଚାହିଁଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ସେଣ୍ଟର ନେମ୍ ଚେକ୍ କରିପାରିବେ। ଯେଉଁମାନେ ଦୁଇଟା ଯାକ ପେପର 1 ପେପର 2 ପକାଇଛନ୍ତି, ସେମାନଙ୍କର ଗୋଟେ ସେଣ୍ଟର ହିଁ ପରୀକ୍ଷା ହେଇଥିବ, first shifting paper 1, second shifting paper 2। ଠିକ୍ ଅଛି। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, BSE ଓଡ଼ିଶାର ୱେବସାଇଟ୍କୁ ଯାଆନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ ଏନ୍ସୋର କରନ୍ତୁ ଯେ ତୁମର ସେଣ୍ଟର କେଉଁଠି ଅଛି। ସେ ଅନୁସାରେ ଆଗୁଆ ପୂର୍ବ ପ୍ରସ୍ତୁତ ରୁହନ୍ତୁ, ସେଣ୍ଟରକୁ ଯିବା ପାଇଁ ଆଗୁଆ ରେଡ଼ି ରୁହନ୍ତୁ। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ information. OTET admit card is now available on BSE Odisha website. Go to the BSE Odisha website and check now. Thank you everyone.